ହଉ, ଏମିତି ହସୁଥାଅ, ବଢ଼ିଆ ଦେଖା ଲାଗୁଛ ତ।
ହଁ, ଆମର ଫଟୋ ନେଇଯାଅ।
ଆମେ ଆକ୍ଚୁଆଲି ଆସିଛୁ କୁଆଡ଼େ କହିଲ? ଜିଙ୍ଗାବୁରୁ ଖୋଜିବା ପାଇଁ।
କଣ ଖୋଜୁଛୁ?
ଜିଙ୍ଗାବୁରୁ, ଜିଙ୍ଗାବୁରୁ।
ଜିଙ୍ଗାବୁରୁ ନା, ଆମେ ଆସିଛୁ ମିଥୁନ ଖୋଜତେ।
ଆଚ୍ଛା।
ହେଲା ଈଶ୍ୱର ଏବେ ଆମେ ଆସିଛୁ ମିଥୁନ।
ଛତାଟା ଖୋଲ।
My girl.
ଏପଟେ ହଁ।
My girl. ଏଇ।
ଆରେ ରୁହ, ଏଇଟା ଆଉ ଗୋଟେ।
ହଁ, ଠିକ ଅଛି।
ଛତା ସିନ୍ ଫିଲ୍ମ ସୁଟିଂ ହଉଛି, କିଏ ପୋଷ୍ଟ କରି ହାଣିଦେବି ସବୁ।
ସବୁ ପୋଷ୍ଟ ମାରିବ।
ଏ ପିଲା ଯୁଆଡ଼େ ଗଲା ତାର ଗୋଟେ କମ୍ଫର୍ଟେବଲ ଜାଗା ଗୋଟେ କୋଉଠୁ ପାଇଯିବ ଜଙ୍ଗଲ ଭିତରେ, ମାନିବାକୁ ପଡ଼ିବ।
ସାଲା ଜଙ୍ଗଲି ମାନୁଷ ଇଏ।
कोई मुझे जंगली कहे।
ଆପଣ ଟିକେ ଆସନ୍ତୁ, ଆପଣଙ୍କୁ ମିସ୍ କରୁଛି।
ମସ୍ତ ମଜା ହେଇଛି।
ଭଲ ଲାଗିବ।
ଏଇ ମୋର ଭାଇ ଧମକେଇଲାନି କି
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମନସୁନ୍ର ସେକେଣ୍ଡ ଟ୍ରାକିଂ ପାଇଁ ମୁଁ ଯାଉଛି। ଆଉ ବର୍ତ୍ତମାନ ହେଇଛି 6ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଏତିକି ଆସିଛନ୍ତି, ଏତିକି ଆମର ସବୁ ମେମ୍ବର ସବୁ ଆସିଛନ୍ତି। ଆଉ କିଛି ସମୟ ଭିତରେ ସବୁ ମୋଷ୍ଟ ପ୍ରୋବାବଲି ସବୁ ଆସିଯିବେ। ତ ଯିବା ଆଜି ପରା। ଦେଖନ୍ତୁ ପାଗ କେତେ ସୁନ୍ଦର ଅଛି। ଆଉ ପଛଆଡ଼େ ଯଦି ମୁଁ ଦେଖିପାରୁଥିବେ ପାହାଡ଼ ଏଇ ପାଖରୁ ଦେଖାଯାଏ, ଏ ପାହାଡ଼ ଦେଖାଉନି। ତାମାନେ ଆଜି ବଢ଼ିଆ ମାନେ ହବ ଟ୍ରେକିଂଟା। ବର୍ତ୍ତମାନ ହେଇଛି 6:25। ଏତିକି ସମସ୍ତେ ଆସିଛନ୍ତି, ଆହୁରି ଆସୁଛନ୍ତି ଅନ୍ the we. ଆମେ ତାଙ୍କୁ ୱେଟ୍ କରୁଛୁ, ଆସିଲେ ବାହାରିବୁ। ଏଇଟା ହେଉଛି ଆଜିର ନଜାରା। ଆଉ ଆମେ ଚାଲିଲୁ 6:35 ଷ୍ଟାର୍ଟ।
ଆସ, ଏଇଟା ଧରିକି ଆସ, ଆସ, ଆସ।
ବନ୍ଦନ କୁଆଡ଼େ ଆସିଲା?
ଏଇଠି।
Vlogging, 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 vlogging.
Hello.
Finally ମୋର ଆଜି ସେକେଣ୍ଡ ଟ୍ରାକିଂ, ମନସୁନ୍ର ସେକେଣ୍ଡ ଟ୍ରାକିଂ। ତ ଚାରିଆଡ଼େ ପୁରା ଭିଜିକି ଅଛି ସବୁ, କଲର୍ ଗୁଡ଼ା ବି ପୁରା ଡିପ୍ ଆସୁଛି, ଡିପ୍। ଆପଣ ପିକ୍ଚରରେ ବି ଦେଖିପାରୁଥିବେ। ପୁରା ଏଇ ରାସ୍ତା ସବୁ ଫାଙ୍କା ଥିଲା, କିନ୍ତୁ ଏଠି ବି ପୁରା ପତ୍ର ଫତ୍ର ସବୁ ହେଇଯାଇଛି। ଚାଲିବା ବି ପ୍ରୋବ୍ଲେମ୍ ହେଉଛି। ଆରାମସେ ଆରାମସେ।
ଦେହଟା ପୁରା ଗରମ ହେଇଗଲାଣି। ତ ଆଜି ପାଖାପାଖି 25-26 ଜଣ ପାଖାପାଖି ଆସୁଛୁ।
ହାତ କଣ୍ଟାରେ ମାନେ ମୁଁ ସାର୍ ଓପନିଂଟା ନ କଲେ ଭଲ ହବ କି? ନଡ଼ିଆ ନ ଫୁଟେଇଲେ ଯେମିତି।
ମାଡ଼ ହବ, ଯଦି ପଡ଼ିବ ନା ମାଡ଼ ହେଇକି ଉଠା, ଚାଲ ଉଠ।
ହେଲା ଟୋଟାଲ ଫ୍ରେଶ୍ ପତ୍ର ସବୁ।
ଏମିତି ଜଙ୍ଗଲ ଭିତରେ ପଶିକି ଆମକୁ ଆମ ଡେଷ୍ଟିନେସନ ପର୍ଯ୍ୟନ୍ତ ଯାଇତେ ପଡୁଛି।
ମୁଁ ଆଉ
ଟିକେ କାଇଁ ଛୁଆଟାକୁ।
ଏଟା ଅଛି ବା, ଦେଇଛି ମୁଁ ଏଟା ସିଷ୍ଟମଟା ସିଷ୍ଟମ ସେଇଠି ମାରିଦେ, ଗଳି ପଡ଼।
ଭାଇର କଣ୍ଟେଣ୍ଟ ଆସି ମୁଁ ହେଇଯାଇଛି।
ଆଜି କେମିତି ସ୍ଲିପ୍ ହୁଏ ଆଜି ମୁଁ ପାହାଡ଼ରେ ଆପଣଙ୍କୁ ଦେଖେଇବି, ହେଲା କେମିତି ସ୍ଲିପ୍ ହୁଏ।
ଏଇଟା କୋଉ ଫୋନଟା ହବ? ଏମିତି କଷ ଆସୁଛି ନା?
ଆପଣ ରେଷ୍ଟ ନେବେ ଆମ।
ୱାନ୍ ପ୍ଲସ୍। ଝାଳ ବାହାରୁଛି, ଗରମ ହେଉଛି, ବଡ଼ିର ଗରମ, କିନ୍ତୁ ଗୋଟେ ଜିନିଷ ଅନ୍ୟ ଇଏ ଅପେକ୍ଷା ଥକା ଲାଗୁନି, ଏତେ ଥକା ଲାଗୁନି ଯେତିକି ଥକା ଲାଗେ, ମାନେ ଡିହାଇଡ୍ରେଟ୍ ହେଲା ଭଳିଆ ଥକା, ସେଇଭଳିଆ ଥକା ଲାଗୁନି। ମିଷ୍ଟର ବାରିକ ବାବୁ ପୁରୁଣା ବ୍ଲଗ୍ରେ ଦେଖିଥିବେ।
09 ଭାଇ।
ଆଉ ଇଏ ରିସେଣ୍ଟଲି ନ୍ୟୁ ବ୍ଲଗର।
Hi.
Channel
Subscribe my channel.
ହଁ।
Your channel name?
Miss ସକାଳ।
Sandhya Vlogs.
ନା ନା, ମିସ୍ ସକାଳ ବା ନା ସନ୍ଧ୍ୟା?
Miss Evening Vlogs, Sandhya Vlogs.
ସେ କୋଶ୍ଚିନ୍ ପଚାରିଛି। କେମିତି ଲାଗୁଛି?
ପୁରା ଅଲଗା ପ୍ରକାର।
ଥକା ଯାହାହେଲେ ବି ଲାଗିବ। କିଛି ସମୟ ପୂର୍ବରୁ କହୁଥିଲି ଥକା ଲାଗୁନଥିଲା, କିନ୍ତୁ ଆଫ୍ଟର ଗୋଟେ ଟାଇମ୍ ପରେ ଥକା ତ ଯାହା ବି ହେଲେ ଲାଗିବ। ଉଫ୍, ଟିକେ ପାଣି ଫାଣି ପିଇବା। ଏଠି ଗୋଟେ ଫାଷ୍ଟ ବ୍ରେକ୍।
ଜୟ ବଜରଙ୍ଗବଲି, ଜୟ ହୋ।
ଆଗରେ ଏମାନେ ଚାଲୁଛନ୍ତି, ଆମେ ଜଷ୍ଟ ପାହାଡ଼ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟରେ ପହଞ୍ଚିବୁ ଏଇ ଯେଉଁ ପିକ୍ର ଟପ୍ରେ ପାହାଡ଼। ବର୍ତ୍ତମାନ ଆମେ ଏଇଠି ପହଞ୍ଚିଛୁ। ବର୍ତ୍ତମାନ ଆପଣ ତ କିଛି କିଛି ଭ୍ୟୁ ଦେଖିଥିବେ ପାହାଡ଼ର, ଆଉ ମୋ ପଛଆଡ଼େ ଏଇଭଳିଆ ନଜାରା। ଆଉ ଟିକେ ଆମେ ବର୍ଷାକୁ ଅପେକ୍ଷା କରୁଛୁ, ବର୍ଷା ଟିକେ ହେଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ତଥାପି ୱେଟ୍ କରାହେଇଛି। ବର୍ଷା ରିସେଣ୍ଟଲି ହେଇଛି ବି ଆପଣ ଦେଖିପାରୁଥିବେ। ଆଉ ଟିକେ ବର୍ଷାରେ ଭିଜିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା। ତ ଆମେ ଏଇଠି ସବୁ ବସିକି ବ୍ରେକ୍ ନିଆହେଉଛି। ଆଉ ଅଧା ଦେଖନ୍ତୁ ଏଇ ପାହାଡ଼ରେ ଅଛନ୍ତି, ଆଉ ଅଧା ସେଇ କଣରେ ଗୋଟେ ପାହାଡ଼ ଅଛି, ଏଇ ଯେଉଁ ପାହାଡ଼ଟା, ସେଇ ପାହାଡ଼ ପାଖକୁ ଯାଇଛନ୍ତି, ଏଇ ପାହାଡ଼ ପାଖକୁ ଯାଇଛନ୍ତି। ଆମେ ନେକ୍ସଟ ସେଇଠିକି ଯିବୁ। ତ ଆମେ ନେକ୍ସଟ ଯେଉଁ ଆଗ ଇଏକୁ ଯାଉଛୁ, ମୋ ଆଗରେ ସବୁ ଯାଉଛନ୍ତି। ଆଉ ଆପଣ ଦେଖନ୍ତୁ ସେଇ ପାଖରେ ହିଁ ଅଛି ଆଉ ଗୋଟେ ପାହାଡ଼। ପିଲା ସବୁ ଖୁସି ଏନ୍ଜୟ କରୁଛନ୍ତି। ଏଟା ଗୋଟେ ରାସ୍ତା। ତ ଫାଇନାଲି ଏଇଠି ସାର୍ମାନେ ବସିଥିଲେ, ଏବେ ଆହୁରି ସାର୍ କହୁଛନ୍ତି ଆଉ ଟିକେ ଭିତରକୁ ଯିବା ପାଇଁ। ଆଉ ଆଜି ପାଗ ବଢ଼ିଆ ଅଛି, ଆମେ ବେଶୀ ବାଟ ବି ଯାଇ ବି ପାରିବା। ତ ଚାଲନ୍ତୁ ଯିବା, ଦେଖିବା ଆଗରେ ଆଉ କ'ଣ କ'ଣ ଏକ୍ସାଇଟମେଣ୍ଟ ଜିନିଷ ଅଛି। So let's go. ଇଏ ହେଲା ହାତୀ କା ଗୋବର, ଯେଉଁଠିକି ଛତୁ ଫୁଟିଲାଣି। ଆଉ ଭାଇ ମିଷ୍ଟର ହାପି ମ୍ୟାନ୍, କୁହ।
ଆମେ ଆଜି ଆସିଛୁ କୋଉଠି ପାହାଡ଼ ନା କ'ଣ?
ପାହାଡ଼ ନା ପାହାଡ଼।
କିଛି ଖାଇକି ଆସିନୁ, ଦି ଭାଇ ଭୋକ ଲାଗୁଛି। ଭାଇ ବ୍ୟାଗରେ କ'ଣ ଅଛି?
ସେ ସେଇଥିପାଇଁ ମୋ ପାଖରେ ମୋ ଭାଇ, ଆଉ ସେଇଥିପାଇଁ ମୋ ଭାଇକୁ ପାଖରେ ରଖିଛି। ଚୁପଚାପ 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 ବାଣ୍ଟିକି ଖାଇଦବୁ।
ପାଖରେ ରଖିଛି, ଖାଇମି ବୋଲି ଦି ଭାଇ। ରୁହ ହେଲା, ପେଟ ବଥା ହବ। ଲୋକ ଆମ ପର୍ସନାଲ କଥାବାର୍ତ୍ତା ଶୁଣି ଦେଉଛନ୍ତି, ଆପଣ ଦେହକୁ ନେବେନି ହେଲା। ଆପଣ ବି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଅଙ୍ଗନବାଡ଼ି ଅଣ୍ଡା ପକେଟରେ ପୋଷନ୍ତୁ।
ଏ କଣ ବେ?
ଟିକେ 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 ସିଧା ଟିକେ ଏପଟେ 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 ଏପଟେ।
ଚଲୋ ଚଲୋ ସାର୍ ଗଲେଣି। ଇ ଭାଇ।
ମାୟ ଉଠା ଉଠା
ହଁ ସାର୍।
ଉଠା।
ଛତାଟା ଖୋଲ।
ମାଇ ଗାର୍ଲ, ମାଇ ଗାର୍ଲ, ଏଇ
ଏପଟେ, ହଁ।
ଆରେ ରୁହ, ଏଇଟା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଁ ହଁ, ଠିକ ଅଛି।
ଛତା ଏ ଭାଇ, ସିନ୍ ଫିଲ୍ମ ସୁଟିଂ ହେଇଛି। ଏ ପୋଷ୍ଟ କରି ହାଣିଦେବି ସବୁ।
ସବୁ ପୋଷ୍ଟ ମାରିବ। ବ୍ଲଗରେ ତ ସିଓର ପଡିବା କଥା।
ତମେ ବାକି ଏ ଯୋଉ ସୀମା, ତମେ ବାକି ସବୁ ଭୁଲ କରୁନ, ମଝିରେ ମଝିରେ ଯୋଉ ଶୁକ୍ରବାରିଆ ପଳଉଛ। ଆଚ୍ଛା, ବ୍ଲଗକୁ ଆସିବା କଥା ନୁହେଁ ନାକି? ଆଚ୍ଛା, ସେଇଟା ଗୋଟେ ଅଛି ନାକି?
ନାଇଁ, ମତେ ଭଲ ଲାଗେନି।
ଆଚ୍ଛା, ଠିକ ଠିକ। ହଁ ବା, ଉଇ ହୁଙ୍କା ଆଜ୍ ୟୁଜୁଆଲ୍ ମୋର ଏମିତି ଗୋଟେ ବ୍ଲଗ୍ ନାହିଁ ଯେଉଁଥିରେ କି ଉଇ ହୁଙ୍କା ନାହିଁ। ମୁଁ ସେଇଥିପାଇଁ ଏବେ ଉଇ ହୁଙ୍କାଟା ଦେଖିଲି, ମୁଁ କହିଲି ଉଇ ହୁଙ୍କାଟାକୁ ବି ରଖିବା। ଆଜ ଏ ସାଇନ୍ ଏଠି ହେଲା ଅପେକ୍ଷା କରିଛନ୍ତି ସମସ୍ତେ, ଆଉ ଏପଟେ ଆହୁରି ଆସୁଛନ୍ତି, ସେଇଥିପାଇଁ। ବର୍ତ୍ତମାନ ସେ ପାହାଡ଼ ସରିଲା ପରେ ପୁଣି ଆଉ ଟିକେ ଭିତରକୁ ଯାଉଛୁ। ଆଜି ଆକ୍ଚୁଆଲି ବହୁତ କମ୍ ଟାଇମ୍ରେ ବହୁତ ରାସ୍ତା ଆମେ ପଳେଇ ଆସିଛୁ, ତ ଆଉ ଟିକେ ଅଧିକା ଜାଗା ଯିବା ପାଇଁ ସମୟ ଅଛି, ତ ଆମେ ଯାଉଛୁ।
How is the Josh? No, sir. No, sir. How is the Josh?
ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଦଲଟା ଏ ଜଙ୍ଗଲ ସହିତ ମିଶିଯାଇଛି। ଜଙ୍ଗଲ ସହିତ ଯେଉଁ ମିଶିଯାଇଛି, ହାଲକା ହାଲକା ଆମକୁ ଥଣ୍ଡା ଲାଗୁଛି। ଏଇଠି ତ ଆପଣ କିଛି ବାଦଲ ଜାଣିପାରିବେନି ଉପରକୁ ଦେଖିଲେ, କିନ୍ତୁ ମସ୍ତ ଲାଗୁଛି। ଧୀରେ ଧୀରେ ଧୀରେ।
ସିଆଡୁ ରାସ୍ତା ମୁଁ ଏପଟେ ନାହିଁ।
ଆଜି କ'ଣ ହେଇଛି, ଏତେ ମାନେ ଟିକେ ଚଢ଼ିବା ହେଲା ଯେ ଅଧା ତଳେ ଅଛନ୍ତି, ଅଧା ଉପରେ ଅଛନ୍ତି। ଆମେ ଯେଉଁ ସେ ଯେଉଁ ପାହାଡ଼ ପରଠୁ ଆଉ ଜଷ୍ଟ ଅଳ୍ପ ଟିକେ ବାଟ ଅଛି, ଅଧା ସେଠି ନିଜେ ବ୍ରେକ୍ ଡାଉନ୍ ହେଇଗଲେଣି, ଆମେ ପଳେଇବୁ। ଦେଖିବା ସମସ୍ତେ ଆସିବେ, କିନ୍ତୁ ଥକା ଯୋଗୁଁ କେତେଜଣ ଟିକେ ଇଏ କରୁଛନ୍ତି, ରହିଯାଉଛନ୍ତି ଟିକେ ଟିକେ। ଆସିବେ ବାକି। ଚାଲ ଯିବା, ଚାଲ। ଆଗ ପଟରେ ଏଇଭଳିଆ ରାସ୍ତା। ଏଇଠି ସବୁ
ହେଇଗଲା। ଏଇ କେତେ ଜଣ ହେଲ ଗଣିଲ? ଗଣ ଗଣ ଗଣ, କେତେ ଜଣ ହେଲ ଗଣ।
ଏପଟେ ଏପଟେ।
କିଏ ଚନ୍ଦନ? ହଁ, ସେ ମୋ ସାଙ୍ଗ, ତା ଭଳିଆ ଦେଖା।
ଟିକେ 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 ଟିକେ, ବନ୍ଦ କରିଦେ, ବନ୍ଦ କରିଦେ।
ଏଇଟା ସବୁ ନ୍ୟାଚୁରାଲ ଦୋଳି।
ବସିବୁ।
ଆପଣ ଟିକେ ଆସନ୍ତୁ, ଆପଣଙ୍କୁ ମିସ୍ କରୁଛୁ।
ମସ୍ତ ମଜା ହେଇଛି।
ଭଲ ଲାଗିବ। ଇଆଡ଼େ ଇଆଡ଼େ।
ଏଇ, ମୋର ଭାଇ ଧମକେଇଲାନି କି ସା?
ବର୍ତ୍ତମାନ ଆମେ ଓହ୍ଲେଇବା ଷ୍ଟାର୍ଟ କଲୁ, ଆଉ ପାଦ ସ୍ଲିପ୍ ହବ। ହଁ ଭାଇ, ହଁ,
ଲୋକେଶ ଭାଇ, କଣ୍ଟେଣ୍ଟ।
କଣ୍ଟେଣ୍ଟ। ତ ବର୍ତ୍ତମାନ ହେବ ସ୍ଲିପ୍ର ହେବ, ମୋର ବି ସ୍ଲିପ୍ ହେବାର ସମ୍ଭାବନା ଅଛି। ମୁଁ ଟ୍ରାଏ କରିବି ନିଜେ ସେଫଲି ଯିବା ପାଇଁ, ରାଦର ଅନ୍ୟମାନଙ୍କ ସ୍ଲିପ୍ ଜିନିଷ ଦେଖିବେ ବୋଲି। ତ ଚାଲ ଯିବା, ଚାଲ ଦେଖିବା ଯଦି ହେଇପାରିବ। ସର୍ଟ ନେବା, କିଏ କେମିତି ପଡ଼ୁଛନ୍ତି। ଏବେକାର ସର୍ଟ ହେଲା କିଏ କେମିତି ପଡ଼ୁଛନ୍ତି। ତ ଦେଖନ୍ତୁ, ଏଗୁଡ଼ା ସବୁ ରାସ୍ତା ଏମିତି ସବୁ ସ୍ଲିପ୍ ହେଇକି ଯାଇଛି। ଏବେ ସବୁ ଗଛକୁ ଗଛ ଧରିକି ଯିବାକୁ ପଡ଼ିବ, which is very difficult. ମୁଁ ଆଜି ଯେମିତି କହିଥିଲି, ଆହୁରି ଖରାଦିନେ ସ୍ଲିପ୍ ହେଉଥିଲା ଆଉ।
ଏ ଭାଇ, ଓହ୍ଲେଇଲା ବେଳକୁ ଦୌଡ଼ି ପାରୁନା।
ହଁ, ଆରାମସେ ଆରାମସେ। ଆଉ ଭଲ ଗ୍ରିପ୍ ବାଲା ଜୋତା ନହେଲେ ଦୟାକରି ଏ ଜାଗାକୁ ଆସିବା କଥା ନୁହେଁ।
ଏମିତି ପକେଇଲେ ସ୍ଲିପ୍ ବିଲକୁଲ ଆପଣ ହେବେନି, ଟୋଟାଲ ନାହିଁ। ହଁ, ଏମିତି ଧରିବେ।
ହଁ, ରାଇଟ୍, ସେଇଭଳିଆ ସେଇଭଳିଆ ସେଇଭଳିଆ।
ହେଲା।
ଆଉ ତମେ ସିଧା ଗୋଡ଼ ପକେଇଲେ ସ୍ଲିପ୍ ହବ।
ପହଞ୍ଚି ଯାଆନ୍ତୁ, ରୁହନ୍ତୁ।
ଏଇଟା ମୋର ଓହ୍ଲେଇଲା ବେଳର କଣ୍ଟେଣ୍ଟଟା ତ।
ଭାଇ ଜାଣିଛନ୍ତି ଯେ ମୁଁ କୋଉଠି ନା କୋଉଠି ପଡ଼ିବି।
ଜୁନିୟର ବ୍ଲଗର କୁଆଡେ ଗଲା?
ଜୁନିୟର ବ୍ଲଗର ଏଇଠି ଅଛି।
ଆଗରୁ ବି ଦେଖିଥିଲି ଯେଉଁ ଶାଳପତ୍ର ବଜାରରେ ଯେଉଁ ମିଳେ, ଏ ହେଲା ସେ ଶାଳପତ୍ର। ଗୋଟେ ମୁଁ ନେଇକି ଯିବି।
ଆ ଦେଖିବା।
ଓହ୍ଲେଇବା ଦେଖନ୍ତୁ ଟିକେ ଡିଫିକଲ୍ଟ, ମାନେ ଆମେ ଗଛର ଡାଳକୁ ଧରିକି ଓହ୍ଲଉଛୁ, ଡାଳରୁ ଡାଳ। ସ୍ଲିପ୍ ତ ହେଲାଣି, ମୋର ବି ଗୋଡ଼ ଦୁଇଥର ଖଣ୍ଡେ ସ୍ଲିପ୍ ହେଇସାରିଲାଣି। ଚଢ଼ିବାଟା ଏତିକି କଷ୍ଟ, ଯେମିତି ସବୁଥର କହିଛି, ବର୍ଷା ସିଜନରେ ଓହ୍ଲେଇବା ବହୁତ ଡିଫିକଲ୍ଟ। ପିଲାମାନେ ଯାଇଛନ୍ତି, ଯେଉଁ ଫୁଟ୍ ଷ୍ଟେପ୍ ଗୁଡ଼ା ଜଣାପଡ଼ୁଛି, ଦେଖନ୍ତୁ ସବୁ ସ୍ଲିପ୍, ସବୁ ସ୍ଲିପ୍ ହେଇକି ଯାଇଛି। ଏପଟେ ଦେଖନ୍ତୁ, ଏପଟେ ବି ଗୋଡ଼ ଚିହ୍ନ, ସେଇ ଗୋଡ଼ ଚିହ୍ନ ମାର୍କ କରିକି ଯିବା କଥା। ବେଳେବେଳେ ଗୋଟେ ଗୋଟେ ପ୍ୟାଚ୍ ପୁରା ଡିପ୍ ଡେନ୍ସ ଫରେଷ୍ଟ, ଏଇଭଳିଆ ବି ଦେଇକି ଯିବାକୁ ପଡ଼େ। ବାକି ଅସମ ଲାଗୁଛି। ଏଇ ମଜାଟା ଆପଣ ଘରେ ବସିକି ଦେଖିକି ଜାଣିପାରିବେନି, ଏଠିକି ଆସିବାକୁ ପଡ଼ିବ। ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି, ବଢ଼ିଆ ବଢ଼ିଆ ଗଛ ବିଷୟରେ ଜାଣିବାକୁ ମିଳୁଛି। ଆଉ ଯେଉଁ ଯେଉଁ ଗଛ ଦେଖିନଥିଲୁ ସେଇ ଗଛ ଦେଖିବାକୁ ମିଳୁଛି। ଆମେ ଯାଇଥିଲୁ ଏଇ ପାହାଡ଼କୁ, ବର୍ତ୍ତମାନ ଏଇ ବାଟେ ହେଇକି ଏବାଟେ ଆସିକି ଏଇଠି ଆମେ ରେଷ୍ଟ ନେବୁ। ବର୍ତ୍ତମାନ ଆମେ ବୁଦ୍ଧ ଗୁମ୍ଫା, ଯେଉଁ ମୋର ଫାଷ୍ଟ ଟ୍ରାକିଂରେ ଆସିଥିଲି, ସେଇ ପାଖରେ ଆମେ ପହଞ୍ଚିଛୁ। ଆଉ ଏଇଠି ଟିକେ ରେଷ୍ଟ ନେବୁ। ବର୍ତ୍ତମାନ ହେଇଛି 9:10। ଆଜି ବହୁତ ବାଟ କଭର୍ ହେଲା, ତ ସେଇଥିପାଇଁ ଆଉ ଏଇଠି ଆସି ଆମର ଗୋଟେ ବ୍ରେକ୍ଟା ହେଲା। ବର୍ତ୍ତମାନ ଆମେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେବୁ। ଏଇଟା ଯେଉଁ ଏଇଟା
ମାନେ ଯେମିତି ବନଉଛ 3 ଦିନ ଲାଗିବ।
କ୍ୱିଜ୍ କରିଦିଅ ଟିକେ।
ମାନେ ସବୁ କିଲେ ଲେଖା ନା?
ହଁ, 2 କିଲୋ।
କିଲେ ନାଇଁ, ଅଧ କିଲୋ ନାଇଁ କି?
ନା, 2 କିଲୋ।
2 କିଲୋ।
ଆଉ ଟିକେ
2 କିଲୋ ମାନେ ଚଣାଟା ହାଫ୍ କେଜି ଅଛି ଆଉ ଏଟା 1 କେଜି।
ହଁ କର। କି ନା ନା।
ଗୋଟେ ଫଟୋ ଟିକେ ସାଇଡ ସାଇଡ ସାଇଡ।
ଆଉ ମାଉସୀ, ଭଲ ସବୁ?
ଏଇଠି ବାପା, ଶୁଖି ଶୁଖା କରି ଭଲ ଆଉ।
ଆଉ କ'ଣ ନେଇକି ଆସିଲ ନା କ'ଣ? ଛତୁ ଫତୁ ମିଳୁଛି?
ଛତୁ ନାହିଁ ବାପା, ଚଉଟି ଆଣିଥିନୁ।
ଆଚ୍ଛା, ଦେଇଦେଲ ତଳେ ଦେଇଦେଲ, ଯାଉଛ ଏବେ ନାକି?
ହଁ, କେନ୍ଦୁଝରରେ ବିକ୍ରି କରିଦେନୁ, ହୋଟେଲ ମାନଙ୍କରେ ଦେଇକିରି ପଳେଇ ଆସିଲୁ।
ଯା ହଉ ହଉ, ଏମିତି ହସୁଥାଅ, ବଢ଼ିଆ ଦେଖା ଲାଗୁଛ ତ।
ହଁ, ଆମର ଫଟୋ ନେଇଯାଅ।
ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ୱାଟରଫଲରେ ପହଞ୍ଚିଛୁ।
ବାବା, ଆସ୍ତେ, ଆରାମରେ।
ଆଉ ସମସ୍ତେ ସେଠି ଦେଖନ୍ତୁ ଏନ୍ଜୟ କରୁଛନ୍ତି, ମୁଁ ବି ଯାଉଛି ଗାଧୋଇ।
ଆରାମରେ। ପାନି ବାଲା ଡ୍ୟାନ୍ସ।
ସୌନ୍ଦର୍ଯ୍ୟ।
ଆରେ ସେଇଟା ମଜା। ଆସ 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 ଆସ। ମାମା ଆସେ, ମାମା, ମାମା ଆସେ। ମାମା କହିଗଲାନି ଦେଖ, ମାମା ଆସିବ ଏଇନା, ମାମା କହିଗଲାନି। ମାମା ଜର ହବ, ଆସୁନି।
ଫଟୋ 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 ଉଠାଅ।
କିଛି ହବନି, କିଛି ହବନି, ତମକୁ ଥଣ୍ଡା ହବ। ଆମେ ଆମର ଗୋଟେ ଏନ୍ଜୟ କରିଦେଇଥିଲୁ।
ପରେ ଯିବା ଆମର।
କଣ ହେଲା ବାବା? ଚାଲ ଚାଲ।
ଆଜି ପୁରା ଯେତିକି ଆମେ ଟ୍ରାକିଂ ଆସୁ, ଆଜି ସବୁଠୁ ଲେଟ୍ ହେଇଛି। 10:30, 10:45 ପାଖାପାଖି ହେଇଗଲାଣି। ବର୍ତ୍ତମାନ ମାର ଆହୁରି 10-15 ମିନିଟ୍ ଓହ୍ଲେଇବାର ବାକି ଅଛି। ଆଉ ମୋର ବି ବହୁତ କାମ ବି ପେଣ୍ଡିଂ ଅଛି। ସଣ୍ଡେ ଦିନ ଜାଣିଥିବେ ଅଧିକା କାମ, ତ ସେ କାମ ବି କରିବାର ଅଛି। ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।
ଟିକେ ଗୋଡ଼ ମାଡ଼ ହେଇଗଲା ତ ସେ ଆସିପାରିଲେନି, ସେ ଆସିଲା ବେଳେ ଲେଟ୍ ହେଇଗଲା ଏଇନା। ନା ନା ନା, ସିଦ୍ଧ ଝର ହିଁ ଯାଇଥିଲୁ।
ଏଇ ଯୋଉମାନେ ବି ଆସୁଛନ୍ତି ପାହାଡ଼କୁ, ବହୁତ ସତର୍କତାର ସହିତ ଆସନ୍ତୁ। ଯଦି ଟିକେ ବି ଏପଟ ସେପଟ ହେବେ, ପୁରା ବହୁତ କିଛି ହେଇପାରେ।
ଆମେ ତ ଅଳ୍ପକେ ପହଞ୍ଚିଗଲୁ।
ଅଳ୍ପକେ, ହଁ, ପୁରା ଆଲର୍ଟ ରହିବା ଦରକାର। ମାନେ ଏଇଟା ଗୋଟେ ପଜିଟିଭ ମେସେଜ ଯାଉଛି କି ଯେ ଯଦି ଆପଣ ଏମିତି ହେବେ, ମାନେ କେୟାରଫୁଲ ରହିବେନି, ତେବେ ବହୁତ କିଛି ହେଇପାରେ।